ଗାର ଟାଣି ଦେଇଛି, ହେଲା? ଗାରକୁ ଦେଖିଲ? ଦେଖିଲ ନା ଗାରକୁ? ଗାର ସେପଟ କେହି ଯିବନି, ଗାର ଏପଟ ଠିଆ ହେଇଥିବ, ହେଲା? ଆମେ ଗୋଟେ ଖେଳ ଖେଳିବା, ହେଲା? ସେ ଖେଳର ନାଁ କଣ?
ବିଲୁଆ ନନା, ବିଲୁଆ ନନା, ଘର ପୋଡିଗଲା ପଛକୁ ଅନା।
ତମ ଭିତରୁ ଜଣେ ବିଲୁଆ ନନା ହବ। ଯିଏ ବିଲୁଆ ନନା ହବ, ସେ ଏପଟ କହି କହି ଯିବ। ସେ କେତେ ଥର କହିବ କହୁନା? ତିନି ଥର। ସେ ତିନି ଥର କଣ କହିବ? ହୁକେ ହୁ, ହୁକେ ହୁ। ତମେ କଣ କହିବ? ବିଲୁଆ ନନା, ବିଲୁଆ ନନା, ଘର ପୋଡିଗଲା ପଛକୁ ଅନା। ପୁଣି ସେ ଆଉଥରେ କଣ କହିବ? ହୁକେ ହୁ, ହୁକେ ହୁ କହିଲେ ତମେ ଆଉଥରେ କଣ କହିବ? ବିଲୁଆ ନନା, ବିଲୁଆ ନନା, ଘର ପୋଡିଗଲା ପଛକୁ ଅନା। ଯେତେବେଳେ ଆଉଥରେ ସିଏ କଣ କହିବ? ହୁକେ ହୁ, ହୁକେ ହୁ କହିଲେ ତମେ ଜୋର ପାଟିରେ କଣ କହିବ? ବିଲୁଆ ନନା, ବିଲୁଆ ନନା, ଘର ପୋଡିଗଲା ପଛକୁ ଅନା କହିଦେଲେ ସେ ପଛକୁ ଯେତେବେଳେ ଅନେଇବ, ତମେ ସେତେବେଳେ ଦୌଡ଼ିବ। ଦୌଡ଼ିବା ଭିତରେ ବିଲୁଆ ନନା ଯାହାକୁ ଛୁଇଁବ, ସିଏ କଣ ହେବ? ବିଲୁଆ ନନା ହେବ। ମୁଁ ଦେଖିବା ବାଛେ କିଏ ବିଲୁଆ ନନା ହେବ। ହେଲା, ଆମେ ଦୀପିକି ବାଛୁଛନ୍ତି ବିଲୁଆ ନନା ହେବ, ହେଲା? ଦୀପିକି ଦେଖୁଛ ନା? ହଁ, ଇଏ ହେଲା ବିଲୁଆ ନନା। ତୁ ହୁକେ ହୁ କହି କହି ଚାଲିବୁ, ହେଲା?
ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ।
ଘର ପୋଡିଗଲା ପଛକୁ, ଘର ପୋଡିଗଲା ପଛକୁ ଅନା। ବିଲୁଆ ନନା। ହଁ, ଇଏ ହେଲା ବିଲୁଆ। ହଁ, ଏଠି କଣ?
ଖେଳ କୁମ୍ଭୀର ତୋ ପାଣିକୁ ଆସିଛୁ।
କୁମ୍ଭୀର ତୋ ପାଣିକୁ ଆସିଛୁ, ହେଲା? ଆମେ ଗୋଟେ ଗୋଲେଇଟେ ଟାଣି ଦେଇଛୁ, ହେଲା? ଏଇ ଗୋଲେଇଟା ଦେଖୁଛ? ଗୁଲେଇ ବାହାର ପଟେ ତମେ ରହିବ ଆଉ ଭିତରେ କୁମ୍ଭୀର ରହିବ। ଏଇଟା ହଉଛି ପାଣି ଅଛି ଏଇଟା, ହେଲା? ପାଣିରେ ରହିବ କୁମ୍ଭୀର। ତମ ମାନଙ୍କ ଭିତରୁ ମୁଁ ଜଣକୁ ବାଛିବି, ସେ କୁମ୍ଭୀର ହେବ, ମୁଁ ତାକୁ ମୁଖା ଲଗେଇଦେବି। ଖେଳ ଆରମ୍ଭ କରିବା ପିଲାମାନେ। ଈଶ୍ୱରୀ କି କରିବା କୁମ୍ଭୀର, ହେଲା? ଈଶ୍ୱରୀ ଆସ। କୁମ୍ଭୀର ଯାହାକୁ ଛୁଇଁବ, ସିଏ ପୁଣି ହେବ କୁମ୍ଭୀର, ହେଲା?
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଖେଳଟିକୁ ପରିଚାଳନା କରିବା, ଖେଳିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା, ପିଲାଙ୍କୁ ଅତି ଲଗାଲଗି କରି ଠିଆ କରିବା ନାହିଁ।
ଆଜି ଖେଳର ନାଁ ହଉଛି ଦୌଡ଼ିବା ଖେଳ।
ଦୌଡ଼ିବା କାର୍ଯ୍ୟକ୍ରମ।
ପିଲାମାନେ, ବର୍ତ୍ତମାନ ଆମେ ଖେଳିବା। ଆଜି ଖେଳର ନାଁ ହଉଛି ଦୌଡ଼ିବା ଖେଳ। ସେଠି ଚାରିଟା ବଲ୍ ଥୁଆ ହେଇଛି। ତୁମେ ମାନେ ଯାଇ ସେ ବଲ୍ କୁ ନେଇକି ତୁମ ଘରକୁ ଆସିବ, ଏଇଠିକି ଆସି ପହଞ୍ଚିବ। ଦେଖ, ତମେ ମାନେ କଣ କରିବ ନା ତାଳି ମାରିବ, ହେଲା? ଓମ୍, ମୁଁ 1, 2, 3 କହିଲେ ତମେ ମାନେ ଦୌଡ଼ିବ। 1, 2, 3। ଯିଏ ଯା ଲାଇନରେ।
ଦୌଡ଼ିବା କାର୍ଯ୍ୟକ୍ରମରେ ଆମେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଦୂରତାକୁ କମ୍ ବେଶୀ କରିବା, ଦୌଡ଼ିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା, ପିଲାଙ୍କୁ ଅତି ଲଗାଲଗି ଭାବେ ଠିଆ କରିବା ନାହିଁ। ଗୋଟିଏ ଦଳରେ ସମବୟସ୍କ ଓ ସମାନ ଶକ୍ତି ସମ୍ପନ୍ନ ପିଲାଙ୍କୁ ରଖିବା। ଖେଳ ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ। ଖେଳର ନାଁ ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ। ଏଇ ଖେଳଟିରେ ପିଲାଙ୍କର ବ୍ୟାୟାମ ଓ ଶାରୀରିକ ବିକାଶ ତ ହେବ, ଏହା ବ୍ୟତୀତ ପିଲାମାନଙ୍କର ଅନ୍ୟର ନିର୍ଦ୍ଦେଶକୁ ଅନୁସରଣ କରିବା, ମନୋଯୋଗ ସହକାରେ ଶୁଣିବା, ଅନ୍ୟର କାର୍ଯ୍ୟକ୍ରମକୁ ଅନୁକରଣ କରିବାର ଦକ୍ଷତା ବୃଦ୍ଧି ପାଇବ ଏବଂ ଅନ୍ୟ ପିଲାଙ୍କ ସହ ସହଯୋଗ ରକ୍ଷା କରି ଖେଳ ଶିଖିବାରେ ସାହାଯ୍ୟ କରିଥାଏ। ତେବେ ନିୟମ ଅନୁଯାୟୀ ବାଘ ମାମୁଁ କ'ଣ ସବୁ କରିବ ମୁଁ କହି ରଖେ। ଜଣେ ପିଲା ବାଘ ମାମୁଁ ହେଇ ଗୋଟେ ପଟେ ଠିଆ ହେବ, ଅନ୍ୟ ପିଲାଏ ଧାଡ଼ିରେ ଅନ୍ୟ ପଟେ ଠିଆ ହେବେ। ପିଲାଏ ବାଘ ମାମୁଁକୁ ପଚାରିବେ, ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ? ବାଘ ମାମୁଁ କହିବ, ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ପିଲାମାନେ ଶୋଇବା ଅଭିନୟ କରିବେ। ଏହିପରି ଉଠିବା, ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧେଇବା, ଜାମା ପିନ୍ଧିବା ଇତ୍ୟାଦି ଇତ୍ୟାଦି। ଯେତେବେଳେ ବାଘ ମାମୁଁ ଖାଇବା ପାଇଁ କହିବ, ସେତେବେଳେ ପିଲାମାନେ ଧାଇଁବେ, ବାଘ ମାମୁଁ ଗୋଡ଼େଇବ ଆଉ ସେ ଯାହାକୁ ଛୁଇଁବ ସେ ବାଘ ହବ। ତେବେ ଚାଲନ୍ତୁ ଦେଖିବା ଏଇ କାର୍ଯ୍ୟକ୍ରମରେ ବାଘ ମାମୁଁ କ'ଣ କରୁଛି।
ରାହୁଲ, ତମେ ଏଠିକି ଆସ। ରାହୁଲ ବାଘ ମାମୁଁ ହବ।
ଶୋଇବା ପାଇଁ, ଶୋଇବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଉଠିବା ପାଇଁ, ଉଠିବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ମୁହଁ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ ପାଇଁ। ଦାନ୍ତ ଘଷିବା ପାଇଁ, ଦାନ୍ତ ଘଷିବା ପାଇଁ। ବାଘ ମାମୁଁ ବାଘ ମାମୁଁ ଖାଇବା ପାଇଁ, ଖାଇବା ପାଇଁ।
ହଁ ପିଲେ, ଏଥରକ ପୂଜା ହେଲା ବାଘ ହେଲା।
ବାଘ ମାମୁଁ ବାଘ ମାମୁଁ ସମୟ କଣ ପାଇଁ? ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ କଣ ପାଇଁ? ଉଠିବା ପାଇଁ ରେ ଭାଇ, ଉଠିବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ କଣ ପାଇଁ? ଦାନ୍ତ ଘଷିବା ପାଇଁ ଭାଇ, ଦାନ୍ତ ଘଷିବା ପାଇଁ। ବାଘ ମାମୁଁ ବାଘ ମାମୁଁ ସମୟ କଣ ପାଇଁ? ହାତ ଧୋଇବା ପାଇଁ ରେ ଭାଇ, ହାତ ଧୋଇବା ପାଇଁ। ଖାଇବା ପାଇଁ ରେ ଭାଇ, ଖାଇବା ପାଇଁ।
ବାଘ ମାମୁଁ ବାଘ ମାମୁଁ ସମୟ କ'ଣ ପାଇଁ ଖେଳରେ କେଉଁ ସବୁ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ସବୁ ପିଲାଙ୍କୁ ଖେଳରେ ସାମିଲ କରିବା, କୌଣସି ବଦଅଭ୍ୟାସ ପିଲାଙ୍କୁ ଅନୁକରଣ କରିବାକୁ କହିବା ନାହିଁ, ପିଲାମାନେ ପରସ୍ପର ସହିତ ଧକ୍କା ହୋଇ ଯେପରି ପଡ଼ି ନ ଯାଆନ୍ତି ଦେଖିବା।